ସାଲୁଙ୍କି ନଦୀରେ କାଠ ପୋଲ। ଯେଉଁଭଳି ଭାବରେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି କାଠ ପୋଲ ତିଆରି କରିଛନ୍ତି, ତାହା କେଉଁଠି ନା କେଉଁଠି ପ୍ରଶଂସାଯୋଗ୍ୟ। କାରଣ ବାରମ୍ବାର ଗୁହାରି କରିଛନ୍ତି ପ୍ରଶାସନ ନିକଟରେ କାଠ ପୋଲ ପାଇଁ, କିନ୍ତୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଗ୍ରାମବାସୀଙ୍କର କଥା ଶୁଣିନାହାନ୍ତି। ଶେଷରେ ଗ୍ରାମବାସୀ ସାଲୁଙ୍କି ନଦୀ ଉପରେ କାଠ ପୋଲ ତିଆରି କରୁଛନ୍ତି। ଇଏ ହେଉଛି ସେହି କାଠ ପୋଲ। କେଉଁଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି କାଠ ପୋଲ ସାହାଯ୍ୟରେ, ଯାହା ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦୁଇଟି ବ୍ଲକର 12 ଖଣ୍ଡ ଗାଁର ଲୋକ ମିଶି ତିଆରି କରିଛନ୍ତି ଏହି କାଠ ପୋଲ। ଯାହା ଆଜି ପର୍ଯ୍ୟନ୍ତ ସରକାର କରିପାରିନାହାନ୍ତି, ତାହା ଗାଁର ଯୁବକ ସଂଘ ପିଲାମାନେ ମିଶି ତିଆରି କରିଛନ୍ତି। ନିଜ ସୁବିଧା ପାଇଁ, ଯିବା ଆସିବା ପାଇଁ ଏହି କାଠ ପୋଲ ତିଆରି କରିଛନ୍ତି। ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସେଠାକାର ବାସିନ୍ଦା। ତଥାପି 4 ମାସ କାଳ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ଜଙ୍ଗଲରେ ଚାଲି ଚାଲି ଏମାନଙ୍କୁ 15 କିଲୋମିଟର ଯିବା ପାଇଁ ପଡ଼େ ଯଦି ଗାଁକୁ ଯିବାକୁ ହୁଏ। ତେବେ ସାଲୁଙ୍କି ନଦୀକୁ ଡେଇଁ ପଞ୍ଚାୟତକୁ ଯିବା ପାଇଁ ପଡ଼େ ମାତ୍ର 4 କିଲୋମିଟର ରାସ୍ତା। ତେଣୁ ପ୍ରତିବର୍ଷ ନଭେମ୍ବର ମାସରୁ ତିଆରି କରିଥାନ୍ତି ଏହି କାଠ ପୋଲ। କନ୍ଧମାଳ ଜିଲ୍ଲା ତୁଡୁପାଜୁ ପଞ୍ଚାୟତର ଡକାଙ୍ଗି କାଠ ପୋଲର ଏ ହେଉଛି ଚିତ୍ର। କେଉଁଭଳି ଭାବରେ ଲୋକମାନେ ଯିବା ଆସିବା କରିବା ପାଇଁ ଏହି କାଠ ପୋଲକୁ ସାହା ଭରସା କରିଛନ୍ତି। ତେବେ ନଦୀ ସେପଟେ ପଞ୍ଚାୟତ ଥିବାରୁ ନଦୀ ଡେଇଁ ପଞ୍ଚାୟତକୁ ବୁଢ଼ା ବୁଢ଼ୀମାନେ ଭତ୍ତା ଆଣିବା ପାଇଁ ଯାଇଥାନ୍ତି ଏବଂ ଯେଉଁଭଳି ଭାବରେ ବୃଦ୍ଧ ବୃଦ୍ଧାମାନେ ହଇରାଣ ହୋଇଥାନ୍ତି, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଛନ୍ତି। ସ୍କୁଲ କଲେଜ ମଧ୍ୟ ନଦୀ ଡେଇଁ ଯିବାକୁ ପଡ଼େ। ଗୁରୁତର ରୋଗୀ କିମ୍ବା ଗର୍ଭବତୀମାନଙ୍କୁ ଭାରରେ ନଦୀ ଡେଇଁ ଯିବା ପାଇଁ ପଡ଼େ। ତେବେ ଏହାରି ଭିତରେ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି, କାଠ ପୋଲ ବନାଇଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ନ ଶୁଣିବା ପରେ ନିଜେ ଆଗକୁ ଆସିଛନ୍ତି ଏବଂ ସମସ୍ତେ ମିଶି ଚାନ୍ଦା ଆଦାୟ କରି ଏହି କାଠ ପୋଲ ନିର୍ମାଣ କରିଛନ୍ତି।
ଫୁଲବାଣୀ ଯିବା ଆସିବା ପାଇଁ ଆମର ଏପଟେ ନିକଟରେ ରହୁଛି। ସେଥିପାଇଁ ଆମେ ହାରାହାରି 8 ଖଣ୍ଡ ଗାଁ ଅଛୁ। ଆମେ ଏପଟେ 8 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଚାନ୍ଦା କରିକି, ଚାଉଳ ପଇସା ଚାନ୍ଦା କରିକି ଆସିକି ହାରାହାରି 2 ଦିନ ପର୍ଯ୍ୟନ୍ତ ଏଥିରେ କାମ କରୁଛୁ। ଆମର ସେପଟେ ବୁଲିକି ଯିବା ପାଇଁ ଆଜ୍ଞା ଟାଉନକୁ ପଡ଼ୁଛି 15 କିଲୋମିଟର, ଏପଟେ ହାରାହାରି 5 କିଲୋମିଟର ପଡ଼ୁଛି।
ସେପଟେ ବୁଲିକି ଗଲାବେଳକୁ ଆମ 15-20 କିଲୋମିଟର ପଡ଼ୁଛି। ତ ଏପଟେ ଯଦି ଆମେ ସର୍ଟକଟ୍ରେ ଯିବୁ, ଯାହାଦ୍ୱାରା କି ଆମର 5 କିଲୋମିଟର ପଡ଼ୁଛି। ବୁଲିକି ଗଲାବେଳେ ଅସୁବିଧା କ'ଣ ହେଉଛି, ଯାହାଦ୍ୱାରା କି ପ୍ରସବ ମାଆଟା ଯାହାଦ୍ୱାରା କି ମାନେ ଯେଉଁଟା 2 ଘଣ୍ଟାରେ ପ୍ରସବ ହେବା ଦରକାର, ସେ ଜିନିଷ ଆମେ 2 ଘଣ୍ଟାରେ ପହଞ୍ଚେଇ ପାରୁନୁ, ଯାହାଦ୍ୱାରା କି କଷ୍ଟ ବହୁତ ହେଉଛି। ଆଉ ଏପଟେ ଯାହା ଆମେ 5 କିଲୋମିଟର ପଡ଼ୁଛି, ସେଇଟା ହେଉଛି ଆମର ସୁବିଧା ହେଉଛି। ସେଥିପାଇଁ ଆମେ ଏପଟେ ପୋଲ କରିବା ପାଇଁ ବାଧ୍ୟ କଲୁ।
ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଯେଉଁଭଳି ଭାବରେ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି, କାଠ ପୋଲ ନିର୍ମାଣ କରିଛନ୍ତି ସାଲୁଙ୍କି ନଦୀ ଉପରେ, କାରଣ ଯେଉଁ ଛୋଟ ଛୋଟ ପିଲାମାନେ ରହୁଛନ୍ତି ସେମାନଙ୍କୁ ବୁଲିକି ଯିବା ପାଇଁ ବହୁ ମାତ୍ରାରେ କଷ୍ଟ ହେଉଛି, ସ୍କୁଲ ଯିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ଗର୍ଭବତୀ ମହିଳାମାନେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି, ଯେଉଁମାନେ ବୃଦ୍ଧମାନେ ରହୁଛନ୍ତି ଭତ୍ତା ଆଣିବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ପାଖାପାଖି 20 କିଲୋମିଟର ଗଲାବେଳକୁ ସେମାନେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ସାଲୁଙ୍କି ନଦୀ ଉପରେ ଗ୍ରାମବାସୀମାନେ ଚାନ୍ଦା କରି ଏକ ପୋଲ ନିର୍ମାଣ କରିଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର କଥା ଶୁଣି ନାହିଁ। ତେବେ ବର୍ତ୍ତମାନ ସମୟରେ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଏବଂ ଗ୍ରାମବାସୀମାନେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ ସୁମିଆ, 8 ଖଣ୍ଡ ଗାଁର ଲୋକ, ଦେଖନ୍ତୁ ସୁମିଆ, 8 ଖଣ୍ଡ ଗାଁର ଲୋକ, ଗାଁର ଯୁବକ ସଂଘ ମାନେ ମିଶିକି ଏ କାଠ ପୋଲ ତିଆରି କରିଛନ୍ତି।
ଆଜ୍ଞା, କୁହନ୍ତୁ।
କାରଣ ଏ କାଠ ପୋଲ ଏ ଗାଁକୁ ଚାରିପଟେ ନଦୀ ଥିବାରୁ ପଞ୍ଚାୟତ ହଉଛି ଏପଟେ। ଏଇ କାଠ ପୋଲ ଦେଇକି ଯିବାକୁ ହେଲେ ମାତ୍ର 4 କିଲୋମିଟର। ଅନ୍ୟ ଏକ ରାସ୍ତା ଅଛି ଯୋଉଟା କି ପଣସ ପଦର ଦେଇ ଫୁଲବାଣୀ ଯିବାକୁ ପଡେ, ସେଇଟା ହଉଛି ପୁରାପୁରି 20 କିଲୋମିଟର, ଯାହାକି ଜଙ୍ଗଲ ରାସ୍ତାରେ 15 କିଲୋମିଟର ଚାଲିବାକୁ ପଡିଥାଏ। କିନ୍ତୁ ଏଇ କାଠ ପୋଲ ହେଲେ ଦ୍ୱାରା ଫୁଲବାଣୀ ଆଉ ପଞ୍ଚାୟତକୁ ଯିବା ପାଇଁ, ଯୋଉଠି ଚାଉଳ ଆଣିଯିବା ପାଇଁ ହଉ, ଭତ୍ତା ଆଣିଯିବା ପାଇଁ ଏଇ କାଠ ପୋଲ ତାଙ୍କୁ ସବୁଠୁ ସୁବିଧା ହଉଛି। ଯଦି ବର୍ଷା 4 ମାସ, ବର୍ଷାର 4 ମାସ ଏମାନେ ଜଳବନ୍ଦୀ ହିସାବରେ ରହିଥାନ୍ତି, କିନ୍ତୁ ଯେତେବେଳେ ଏ କାଠ ପୋଲ ନଥାଏ, ବୁଢାବୁଢୀ ମାନେ ପଞ୍ଚାୟତକୁ ଭତ୍ତା ଆଣିକି 4 ମାସ ପର୍ଯ୍ୟନ୍ତ ଯାଇପାରିନଥାନ୍ତି। ପ୍ରସବ ମା ମାନେ ମଧ୍ୟ ସେହିପରି ୟାଙ୍କୁ ଭୁଇଁକିରି ଭୋଗାରେ କି ଖଟରେ ଭୁଇଁକିରି ଆଣିକିରି କାଠ ପୋଲର ସେପଟେ ନେଲେ ଆମ୍ବୁଲାନ୍ସ ଆସି ତାକୁ ନେଇକିରି ଯାଏ। କୌଣସି ରୋଗୀ ମଧ୍ୟ ଯଦି ସିରିୟସ ହୋଇଯାଏ, ହେଲେ ବି ଏ କାଠ ପୋଲ ତାକୁ ଦ୍ୱାରା ଭୁଇଁକିରି ଆଣିକିରି ଏପଟେ ମେଡିକାଲ ନିଆଯାଏ। କିନ୍ତୁ ସୌମ୍ୟା, ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଏ କାଠ ପୋଲ ଥିବା ଯୋଗୁଁ ଏ ଲୋକମାନଙ୍କର ଯିବା ଆସିବାରେ ଟିକେ ସୁବିଧା ମଧ୍ୟ ହଉଛି।
କିନ୍ତୁ କାଠ ପୋଲ ଯେତେବେଳେ ଏଇ ପିଲାମାନେ ଯେତେବେଳେ ଏଇ ଗାଁ ମାନଙ୍କର ଯୋଉ 8 ଖଣ୍ଡି ଗାଁ ଅଛି, ଏଇ 8 ଖଣ୍ଡ ଗାଁରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଅଛି। ଯୋଉ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଅଛି, ସେ ସ୍କୁଲରେ ଅଷ୍ଟମ ସରିଗଲା ପରେ ସେମାନେ ଫୁଲବାଣୀରେ ସ୍କୁଲ କଲେଜ ଉପରେ ନିର୍ଭର କରନ୍ତି। ଯୋଉଥିରେ ସେମାନେ ପାଠ ପଢୁଥିବା ସମୟରେ କାଠ ପୋଲ ଯେତେବେଳେ ଭାଙ୍ଗିଯାଏ, ଯଦି ବର୍ଷା ଟାଇମ ଆସେ, ସେମାନେ ପାଠ
ନିହାତି ରୂପେ ସ୍କୁଲ ପିଲା ବ୍ୟବହାର କରିଥାନ୍ତି, ନିର୍ଭର କରିଥାନ୍ତି, ଏହି କାଠ ପୋଲ ଉପରେ ଯିବା ଆସିବା କରିଥାନ୍ତି। କିନ୍ତୁ ଯଦି କିଛି ଦୁର୍ଘଟଣା ଘଟେ, ଏଥିପାଇଁ କିଏ ଦାୟୀ ହେବ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଅନ୍ୟପଟେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ଅସୁବିଧା ଜଣାଇଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ହାତ ବଢ଼େଇ ନାହାନ୍ତି ସାହାଯ୍ୟରେ। ତେଣୁ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି ଏବଂ କାଠ ପୋଲ ନିର୍ମାଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ତମାମ ସୂଚନା।